ମଣ୍ଡଳୀମାନଙ୍କରେ ଆତ୍ମା କଥା କୁହନ୍ତି। ପ୍ରିୟ ମଣ୍ଡଳୀ, ଅତି ସରଳ କଥା। ମଣ୍ଡଳୀରେ ଆତ୍ମା, ପବିତ୍ର ଆତ୍ମା କଥା କୁହନ୍ତି, ଏଇଟା ବାଇବଲ କହୁଛି। ଯୋଉ ମଣ୍ଡଳୀ ପବିତ୍ର ଆତ୍ମାଙ୍କର କଥା ଶୁଣିବା ପାଇଁ ନାରାଜ, ସେ ମଣ୍ଡଳୀ ନୁହେଁ। ଯୋଉ ମଣ୍ଡଳୀ କି କୋଉ ପ୍ରଭୁଙ୍କ ଦାସ ପ୍ରଭୁଙ୍କର ଆତ୍ମାଙ୍କ ରବ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, ସେ ପ୍ରଭୁଙ୍କ ଦାସ ହେଇପାରିବ ନାହିଁ କି ସେ ମଣ୍ଡଳୀ ମଧ୍ୟ ହେଇପାରିବ। ସେଇଟା ଜଗତର ସଂସ୍ଥା ଭଳିଆ ଗୋଟେ ସଂସ୍ଥା। ଆମମାନଙ୍କୁ ଜଗତରେ ଯାହା ବି କାର୍ଯ୍ୟର ଭାର ପ୍ରଭୁ ଦେଇଛନ୍ତି, ତାକୁ ବିଶ୍ୱସ୍ତରେ କରିକି ପାରିବା ପର୍ଯ୍ୟନ୍ତ ବିଶ୍ୱସ୍ତରେ କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ମଣ୍ଡଳୀ ଯେ ପ୍ରଭୁଙ୍କର ମୁଖ୍ୟ ଜାଗା, ପ୍ରଭୁ ଯେ ମଣ୍ଡଳୀର ମସ୍ତକ ଅଟନ୍ତି, ମଣ୍ଡଳୀ ତାଙ୍କ ଶରୀର, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଯେକୌଣସି ଅନୁଷ୍ଠାନରେ ଥାଉ, ଯେକୌଣସି ମଣ୍ଡଳୀରେ ଥାଉ, ଯାଏ ଆସେ ନାହିଁ। ମୁଁ ବର୍ତ୍ତମାନ ହୀରାକୁଦରେ ଥିଲି କିଛି ଦିନ ପୂର୍ବେ। ସମ୍ବଲପୁର ଡାୟୋସିସର ବିଶପ ଦୀପ, କଟକ ଡାୟୋସିସର ବିଶପ ନନ୍ଦ, ଆମେ ତିନି ଜଣ ଥିଲୁ। ଆମ 3 ଦିନ ମୋତେ ବକ୍ତାକୁ ଡାକିଥିଲେ ସେମାନେ। 500 ପିଲା ଜମା ହେଇଥିଲେ, 500 ହାଇଲି କ୍ୱାଲିଫାଇଡ ପୁଅ ଝିଅମାନେ ଜମା ହେଇଥିଲେ। କହିବାର ଅର୍ଥ ହେଉଛି ମୋର, ଆମେ ଯେକୌଣସି ମଣ୍ଡଳୀରେ ଥାଉ ନା ଭାଇ ଭଉଣୀମାନେ, ଯାଏ ଆସେ ନାହିଁ। ମଣ୍ଡଳୀ ପରିବର୍ତ୍ତନ କଲେ କେହି ପରିତ୍ରାଣ ପାଇବେ ନାହିଁ। Klar nagan benjadu. ଇ ମଣ୍ଡଳୀ ଏ ମଣ୍ଡଳୀ ତାନ୍ତେକା, ଏ ମଣ୍ଡଳୀ ଏ ମଣ୍ଡଳୀ ତାନ୍ତେକା, ଏଇଠୁ ଡେଇଁକି ସେଇଠି ମାଙ୍କଡ଼ ଡେଇଁଲା ଭଳିଆ କଲେ କେହି ପରିତ୍ରାଣ କି ପାରେ। ତମେ ଯୋଉ ମଣ୍ଡଳୀରେ ଅଛ, ସେଇ ମଣ୍ଡଳୀରେ ବିଶ୍ୱସ୍ତ ରୁହ। ଆମର ଟପିକ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ। ଆମ ଟପିକ ହେଉଛି ସାନି ଟୁକନା ବର୍ତ୍ତେଡାଇ ବିଶ୍ୱସ୍ତ ରହିବା, ମରିବା ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ। କଣ ବିଶ୍ୱସ୍ତ? କୋଉ ବିଷୟରେ ବିଶ୍ୱସ୍ତ? ଆମେ ଯାହା ବିଶ୍ୱାସ କରିଛୁ, କିଏ କିଏ ଶୁଣୁଛୁ? ଆମେ ଯାହା ବିଶ୍ୱାସ କରିଛୁ, ସେଇ ବିଶ୍ୱାସ ପ୍ରତି ବିଶ୍ୱସ୍ତ ରହିବା। ଆମେ କଣ ବିଶ୍ୱାସ କରିଛୁ? ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ, ଶାନ୍ତିଦାତା ବୋଲି ବିଶ୍ୱାସ କରିଛୁ। ସେ ଆମକୁ ସ୍ୱର୍ଗକୁ ନେବେ ବୋଲି ବିଶ୍ୱାସ କରିଛୁ। ସେଇ ବିଶ୍ୱାସରେ ଆମେ ବିଶ୍ୱସ୍ତ ରହିବା, ଅଟଳ ରହିବା। ତମେ ଘରର କଲର ଚେଞ୍ଜ କରିପାରିବ କି ନାହିଁ? ତମେ ଉପାସନା କର। ଏବେ ତମେ ବ୍ଲୁ ମାରିଛ ଆଜ୍ଞା, ଚାହିଁଲେ ଆପଣ ରେଡ୍ କରିପାରିବେ କି ନାହିଁ? ପାଲ ବାବୁ, କରିପାରିବେ ତ? ଘର କଲର ଚେଞ୍ଜ କରିପାରିବେ? ଆପଣଙ୍କର କବାଟ ସବୁ ଲାଗିଛି ଆଜ୍ଞା, ଏଇଠି ଆପଣ ଆହୁରି ଦାମିକା କବାଟ ଲଗେଇ ପାରିବେ। ଯୋଉଠି କବାଟ ଅଛି, ସେଠି ଝରକା କରିପାରିବେ, ଝରକା ଜାଗାରେ କବାଟ କରିପାରିବେ। ଛାତକୁ ମଧ୍ୟ ଚେଞ୍ଜ କରିପାରିବେ। ଆଚ୍ଛା, ବୁନାଦି ଚେଞ୍ଜ କଲେ କେମିତି ହେବ ଘରର ଅବସ୍ଥା? ଚାଲ ବୁନାଦି ଚେଞ୍ଜ କରୁନା। ଆଡ଼ିକି ନାଇଁ ଭାଇ, ଖୁସି। ଆମେ ସବୁ ବୁନାଦି ପରିବର୍ତ୍ତନ କରିଥିବା ଯୋଗୁଁ ଆମର ଘର ସବୁ ଭୁଷୁଡ଼ି ଯାଇଛି। ଆଜି ବାପ୍ଟିଷ୍ଟ, କାଲି ସିଏ ନାହିଁ, 3 ଦିନ ପରେ ନାହିଁ, ଆଉ ତାପରେ ମେଥୋଡିଷ୍ଟ, ତାପରେ ଆଙ୍ଗ୍ଲିକାନ, ତାପରେ ପ୍ରେସବିଟେରିଆନ ବ୍ରେଦରେନ୍, ତାପରେ ଆଉ ଲୁଥରିଆନ, ତାପରେ ବିଶ୍ୱାସୀ ଘର ପାଇଗଲେ, ଆଉ ଥରେ ବିଲିଭର୍ସ ଚର୍ଚ୍ଚ। ଯିବା କଥା ତ ଗୋଟେ ମିଳିଲେ ହେଲା। ବିଶ୍ୱାସର ପରିବର୍ତ୍ତନ, ବୁନାଦିର ପରିବର୍ତ୍ତନ। When you change your faith, you change your foundation. And when you change your foundation, building will collapse. ଘରଟା ଭାଙ୍ଗି ପଡ଼ିବ। ବର୍ତ୍ତେ ପରିବର୍ତ୍ତନ ଗୀତେ ଗୀତାରି ଆଉ ବିଆଇସି ଭଲ ଲାଗୁନାହିଁ, ଚାଲ ସିଆଡ଼େ ପଳେଇବା, ଆଉ କୋଉଠି। ସେଠି କେତେ ଦିନ ରହିଲା ପରେ କୋଉ ବାପା ଉପରେ ବିଶ୍ୱାସ ନାହିଁ, କୋଉ ଘର ଉପରେ ମଧ୍ୟ ବିଶ୍ୱାସ ନାହିଁ। ଗୋଟେ ବାପା କିଏ ବିଶ୍ୱାସ କରୁନି, ତାର ତିନିଟା ଚାରିଟା ବାପା କେମିତି ହେଇପାରିବେ? ତମ ନିଜ ଘର ତମେ ବିଶ୍ୱସ୍ତ ନୁହଁ, ଆଉ ଗୋଟେ ଘରେ କେମିତି ବିଶ୍ୱସ୍ତ ହେବ? ସେ ପାଳକ ତମକୁ କାହିଁକି ଗ୍ରହଣ କରିବ? କନ୍ଧମାଳରେ ରୋଗ, କ୍ୟାନ୍ସର ହେଇଛି ଆଜି, କ୍ୟାନ୍ସର। ଇନେ ବେଗ ଦେଖାନ ତ୍ରେ ତ୍ରେ ନେଇ ସସରୁ ଇନେ ବେଗ ଦେଖାନ ଇନେ। ସେଇଟା ନାଇଁ ବାପା, ସିଧା ଚାଲ କ୍ରୁଶରେ, କ୍ରୁଶର ଯାତ୍ରା ଏଇଟା। ଠିକରେ ରହିବା, ପ୍ରଭୁରେ ରହିବା ତ ପହଞ୍ଚିବା, ନହେଲେ ନାଇଁ। ତମେ କେତେ ଗୀତ ଗାଉଛ ଗାଅ, କେତେ ଡ୍ରାମା କରୁଛ କର, କିଛି ଯାଏ। ବୁଝିପାରୁଛ ତ? ଏଇଟା ଭଲରେ ବୁଝିବା ଦରକାର ଯେ ମଣ୍ଡଳୀ, ଆମର ବିଶ୍ୱାସ ଅତି ପବିତ୍ର ବିଶ୍ୱାସ, ସେଇ ବିଶ୍ୱାସ ପ୍ରତି ବିଶ୍ୱସ୍ତ ରହିବା ହେଲା। ଭେରି ସିମ୍ପଲ, ଆଉ କିଛି ବୁଝିବା ଦରକାର ନାହିଁ। ଆମେ ଯୋଉ ବିଶ୍ୱାସ କରିଛୁ, ମନେକର ଆପଣଙ୍କ ବିସିଏ ଗୋଟେ ବିଶ୍ୱାସ, ସେଇ ବିଶ୍ୱାସର ମତ, the faith statement of BIC Church or BCA Church, ସେଇ ବିଶ୍ୱାସ ମତ ଉପରେ ବିଶ୍ୱସ୍ତ, ଯୀଶୁଙ୍କ ଉପରେ ବିଶ୍ୱସ୍ତ। ତାପରେ ସେ କଣ କହୁଛନ୍ତି? କୋଉ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବ?
ମରଣ ପର୍ଯ୍ୟନ୍ତ।
କାହିଁକି? ସୁବିଧା ଥିଲା ବନ୍ଦ କଲେ ହେବ ନାହିଁ କି? ସୁବିଧା ଆଣି ଟୁକରା ପର୍ଯ୍ୟନ୍ତ ରହିବା। ତମେ ଜାଣିଛ ବିଶ୍ୱାସ କଣ? ବିଶ୍ୱାସ ପବିତ୍ର ଆତ୍ମାଙ୍କର ଦାନ। ନଅଟା ଦାନରେ ଗୋଟିଏ ଦାନ। ପ୍ରଥମ କରିନ୍ଥୀ 12 ପର୍ବରେ ଯୋଉ ଦାନ ଲେଖା ହେଇଛି, ଦାନ ଭିତରେ ବିଶ୍ୱାସ ଗୋଟିଏ ଦାନ। ଯୀଶୁଙ୍କୁ ଲୋକ କାହିଁକି ଜଗତରେ ବିଶ୍ୱାସ କରନ୍ତି ନାହିଁ? ତାର କାରଣ ତାଙ୍କ ଅନ୍ତର ଭିତରେ ପବିତ୍ର ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ଆସେ। ଯୀଶୁ ବିଶ୍ୱାସ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରିବା ଦାନ ଦରକାର। ବାକ୍ୟ ପଢିଲେ ଶୁଣି ଆଦ୍ୟ ମଣ୍ଡଳୀ କାହିଁକି ବଢୁଥିଲା? ଆଦ୍ୟ ମଣ୍ଡଳୀ ବଢୁଥିଲା କାହିଁକି? 2 ପର୍ବ ପ୍ରେରିତ କାରଣ ମୁଁ ଶେଷ କରିବା ପାଇଁ ଯିବି ଅଳ୍ପ ସମୟ ଭିତରେ। ପ୍ରେରିତ କ୍ରିୟା ବିବରଣୀ 2 ପର୍ବ। ଆଦ୍ୟ ମଣ୍ଡଳୀ କାହିଁକି ବଢୁଥିଲେ? ଆଜିର ମଣ୍ଡଳୀ କାହିଁକି ବଢୁନାହିଁ? ଆଦ୍ୟ ମଣ୍ଡଳୀ 2 ପର୍ବର 41 ପଦ ପଢନ୍ତୁ ଭାଇ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ,
ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, କଣ ଗ୍ରହଣ କଲେ?
ବାକ୍ୟ।
ସମସ୍ତେ କୁହନ୍ତୁ, କଣ ଗ୍ରହଣ କଲେ?
ବାକ୍ୟ।
ବାକ୍ୟ ଗ୍ରହଣ କଲେ। ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ କଣ କଲେ ଖାଇଛି?
ସେମାନେ ବାପ୍ତିଜିତ ହେଲେ।
ହଁ, ସେଠି ଥାଉ। ସେମାନେ ବାପ୍ତିଜିତ ହେଲେ। ବାପ୍ତିସ୍ମ ହଉଛି ଥରେ, ମନ ପରିବର୍ତ୍ତନ ପରେ। ବାପ୍ତିସ୍ମ ହେଉଛି ଥରେ, ମନ ପରିବର୍ତ୍ତନ ପରେ। ଆପଣ ମଣ୍ଡଳୀ ଚେଞ୍ଜ କରିବେ, କାଲି ବାପ୍ତିସ୍ମ ପରିବର୍ତ୍ତନ କରିବେ। ଆଜି ଏଠି ଡୁବ ନେଲେ, କାଲି ସିଆଡ଼େ ଗଲେ, ସେଇଠି ଆଉ ଥରେ ଡୁବ ନେଇଗଲେ। ଲୋକମାନେ ଅଛନ୍ତି ଆମ ମଣ୍ଡଳୀ, ଏଠି ମଧ୍ୟ ବସିଥିବେ, ତିନି ଚାରି ଥର ବାପ୍ତିସ୍ମ ନେବାର ମଧ୍ୟ ଥିବେ ଏମିତି। କିଏ ଭେରି କେୟାରଫୁଲ, ସାବଧାନ, ଚେତନା ପାଇବା ଦରକାର। ସେ ସାର୍ଟ ଚେଞ୍ଜ କଲା ଭଳିଆ ବିଶ୍ୱାସକୁ ଚେଞ୍ଜ କରନ୍ତୁ ନାହିଁ। ଆଜି ଏଇଟା ପିନ୍ଧିଛି, କାଲି ଆଉ ଗୋଟେ ପିନ୍ଧିକି ଆସିବି, ସେଇଟା ନାହିଁ ବିଶ୍ୱାସ। ପବିତ୍ର ବିଶ୍ୱାସ, ପବିତ୍ର ବିଶ୍ୱାସ, ଯୀଶୁଙ୍କ ଉପରେ ବିଶ୍ୱାସ, ପରିତ୍ରାଣଜନକ ବିଶ୍ୱାସ, ପବିତ୍ର ବିଶ୍ୱାସ। ତିରି ତାରି ପର୍ତେ, ସୁପାରି ତାରି ପର୍ତେ, holy faith, most holy faith ଲେଖା ହେଇଛି ଇଂରାଜୀରେ। ଅତି ପବିତ୍ର ବିଶ୍ୱାସ, ଖାଲି ପବିତ୍ର ବିଶ୍ୱାସ ନାହିଁ, ଅତି ପବିତ୍ର ବିଶ୍ୱାସ। ଏଥିପାଇଁ ମୋର ଭାଇ ଭଉଣୀମାନେ, ଏମାନେ ବାକ୍ୟ ଗ୍ରହଣ କଲେ। ଆଉ କେତେ ବାପ୍ତିସ୍ମ ଲେଖା ହେଇଛି ଭାଇ?
ସେମାନେ ବାପ୍ତିଜିତ ହେଲେ।
ହେଲେ ତାପରେ?
ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
କେତେ?
3 ସହସ୍ର, 3000।
300, 300 ନା 300? 300 ଲେଖା ହେଇପାରିବେ? ଆଜ୍ଞା, ଗୋଟେ ପ୍ରଚାରରେ 3000 ଲୋକ ବାପ୍ତିସ୍ମ। ତମେ ତିନି ଥର ପ୍ରଚାର, 300 ଥର ପ୍ରଚାର କର ନା 3000 ଥର ପ୍ରଚାର କର, ତିନି ଥର ଲୋକ ବାପ୍ତିସ୍ମ। ବୁଝିଲ ତ କଣ ହେଇଗଲା ପାଳକ ବନ୍ଧୁ ମାନେ? ଆନାଡ଼ିକି ମାଇ ପୋକରା ମାନେ ଶକ୍ତି ସିଟେ ଆନାଡ଼ିକି ଲୋକ ପରିବର୍ତ୍ତନ ହେଇସିଟେ ଭିତର ଆନାରାକା ପୋକ ପୋଲେ ବାଇବଲ ଦେଖ, ତମେ ପଢ ବାଇବଲ, ସେ କଣଟା ପ୍ରଚାର କଲେ। ସେ ପ୍ରଚାରରେ 3000 ଲୋକ ପ୍ରଭୁ ଗ୍ରହଣ କଲେ। କଣ ସେ ତାକତ ଆସିଲା? କଣ ପବିତ୍ର ଆତ୍ମା ପରିବର୍ତ୍ତନ ହେଇଗଲେ କି? ପବିତ୍ର ଆତ୍ମାଙ୍କ ଶକ୍ତି କଣ ପଳେଇଗଲା କି? ଆଉ ପବିତ୍ର ଆତ୍ମା କଣ ନାହାନ୍ତି କି? ଏ ବାକ୍ୟ କଣ ପରିବର୍ତ୍ତନ ହେଇଛି? ଯୋଉ ବାକ୍ୟ ସେଇ ବାକ୍ୟ, ଯୋଉ ପିତା ସେଇ ପିତା, ସେଇ ପବିତ୍ର ଆତ୍ମା ଅଛନ୍ତି ଅନାଦିକାଳ ଅନନ୍ତ କାଳ ପର୍ଯ୍ୟନ୍ତ। ଆମ୍ଭେ ଯିଏ ଅଛୁ, ଆମ୍ଭେ ସେ ଅଛୁ, ଆମ୍ଭେ ସ୍ୱୟଂଭୂ, ଆମ୍ଭେ ସ୍ୱୟଂ ଜୀବୀ। ସେଇ ପ୍ରଭୁଙ୍କର ପରିବର୍ତ୍ତନ, ଆମର ପରିବର୍ତ୍ତନ ହେଇଛି କାହିଁକି? ଆମର ସ୍ଥିରତା ନାହିଁ। Bitter truth. ଦୁଃଖ ନା ଆଣ କୁଇଦିନ ମିଟେ ଦିନ କୁଇ ଦିଆ କଥା ବାଧ୍ୟ ମାନେ ଯେ ମୁଁ ସମସ୍ତ ମଣ୍ଡଳୀ ମାନଙ୍କ ସହିତ କାମ କରୁଛି। ମୋ ଲକ୍ଷ୍ୟ ପ୍ରଭୁଙ୍କୁ ପହଞ୍ଚିବା ପାଇଁ, ଯୀଶୁଙ୍କୁ ପହଞ୍ଚିବା ପାଇଁ, ମୋ ସଂସ୍ଥା ଫଂସ୍ଥା କଥା। ଆଜି ଆମମାନଙ୍କ ଜୀବନରେ କୋଉଟା ଉଣା ପଡ଼ିଗଲା? ଆମେ କାହିଁକି ସେମିତି ଶକ୍ତିହୀନ ହେଇଯାଇଛୁ ଆଜି? ଆମ ଉପାସନା କାହିଁକି ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ହେଉନାହିଁ? ଆମ ଭିତରେ ଭକ୍ତି ଭୟ ଦେଖାଯାଉନି କାହିଁକି? କାହିଁକି ପବିତ୍ର ଆତ୍ମାକୁ ଉପସ୍ଥିତ ଅନୁଭବ କରିପାରୁ? କଣ କାରଣ ହେଲା? କମିଟମେଣ୍ଟ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ। ଆଦ୍ୟ ମଣ୍ଡଳୀ ବାକ୍ୟ ଗ୍ରହଣ, ସେଇ ବିଷୟଟାକୁ ଭୁଲିଯିବା ନାହିଁ। ଆଦ୍ୟ ମଣ୍ଡଳୀ ବାକ୍ୟ ଗ୍ରହଣ। ଆଜି ଏମାନଙ୍କୁ ମଣ୍ଡଳୀ ମାନଙ୍କରେ ପ୍ରଭୁଙ୍କ ଦାସମାନେ ବସୁଛନ୍ତି। ଏପଟେ ପାଳକ ବନ୍ଧୁମାନେ ଅନେକ, ଆପଣଙ୍କ ମଣ୍ଡଳୀରେ ପାଳକମାନେ, ଲେମେନ୍ ମାନେ, ଡିକନ ମାନେ ଥିବେ, ମଣ୍ଡଳୀରେ ପରିଚାଳକ ମାନେ ବସୁଛନ୍ତି, ପ୍ରଭୁ ଦାସମାନେ ଆସନ୍ତି, ନୂଆ ବକ୍ତାମାନେ ଆସନ୍ତି। ଯୋଉ ବାକ୍ୟ କୁହାଯାଏ ତାକୁ ମଣ୍ଡଳୀ ଗ୍ରହଣ କର ଆଉ ମଣ୍ଡଳୀ ବୃଦ୍ଧି ପାଇବ।